ଇଞ୍ଜିନିୟରିଂ_ପିଲାଙ୍କୁ ଚାକିରି ମିଳୁନି। ଯେତିକି ପାସ୍ କରୁଛନ୍ତି ଅଧା ବି ଚାକିରି ପାଉନାହାନ୍ତି। ଗତ 10 ବର୍ଷର ତଥ୍ୟକୁ ସାମ୍ନାକୁ ଆସିଛି ଇଞ୍ଜିନିୟରିଂ ଶିକ୍ଷାର ଏଭଳି ବିକଳ ଚିତ୍ର। ଇଏ 10 ବର୍ଷର ତଥ୍ୟରୁ ଯାହା ସାମ୍ନାକୁ ଆସୁଛି। ବିଧାନସଭାରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଲିଖିତ ଉତ୍ତର ତଥ୍ୟ ଅନୁସାରେ ଗତ 10 ବର୍ଷରେ 34,471 ପିଲା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ହେଲେ ଚାକିରି ପାଇଛନ୍ତି ମାତ୍ର 15,289 ଜଣ ଛାତ୍ରଛାତ୍ରୀ। ଏବେ 19,182 ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପଢ଼ି ବେକାର ବସିଛନ୍ତି। ସେହିଭଳି ଡିପ୍ଲୋମାରେ ସ୍ଥିତି ଆହୁରି ସାଂଘାତିକ। 10 ବର୍ଷ ମଧ୍ୟରେ 54,189 ଜଣ ପିଲା ଡିପ୍ଲୋମା ପାସ୍ କରିଥିବା ବେଳେ ଚାକିରି ପାଇଛନ୍ତି ମାତ୍ର 20,096 ଜଣ। 34,051 ଜଣ ଡିପ୍ଲୋମା ପଢ଼ି ବେକାର ବସିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂ_ପିଲାଙ୍କୁ ଚାକିରି ମିଳୁନି। ଯେତିକି ପାସ୍ କରୁଛନ୍ତି ଅଧା ବି ଚାକିରି ପାଉନାହାନ୍ତି। ଗତ 10 ବର୍ଷର ତଥ୍ୟକୁ ସାମ୍ନାକୁ ଆସିଛି ଇଞ୍ଜିନିୟରିଂ ଶିକ୍ଷାର ଏଭଳି ବିକଳ ଚିତ୍ର। ଇଏ 10 ବର୍ଷର ତଥ୍ୟରୁ ଯାହା ସାମ୍ନାକୁ ଆସୁଛି। ବିଧାନସଭାରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଲିଖିତ ଉତ୍ତର ତଥ୍ୟ ଅନୁସାରେ ଗତ 10 ବର୍ଷରେ 34,471 ପିଲା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ହେଲେ ଚାକିରି ପାଇଛନ୍ତି ମାତ୍ର 15,289 ଜଣ ଛାତ୍ରଛାତ୍ରୀ। ଏବେ 19,182 ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପଢ଼ି ବେକାର ବସିଛନ୍ତି। ସେହିଭଳି ଡିପ୍ଲୋମାରେ ସ୍ଥିତି ଆହୁରି ସାଂଘାତିକ। 10 ବର୍ଷ ମଧ୍ୟରେ 54,189 ଜଣ ପିଲା ଡିପ୍ଲୋମା ପାସ୍ କରିଥିବା ବେଳେ ଚାକିରି ପାଇଛନ୍ତି ମାତ୍ର 20,096 ଜଣ। 34,051 ଜଣ ଡିପ୍ଲୋମା ପଢ଼ି ବେକାର ବସିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।